ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହାଇସ୍କୁଲର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇସ୍କୁଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତତ୍ତ୍ୱାବଧାନରେ ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ଥିବା ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ହୋଇଛି। ଅଗଷ୍ଟ 15 ଏବଂ 16 ତାରିଖ 2 ଦିନ ଧରି 5ଟି ସଚିବ ଭି କେ ପାଣ୍ଡିଆନ ଏହି ସମସ୍ତ ସ୍କୁଲ ବୁଲି ଦେଖିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଉଚ୍ଚ ବିଦ୍ୟାଳୟକୁ ଅଗଷ୍ଟ 21ରୁ 30 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ 108 ଜଣ ବିଧାୟକ ବୁଲି ଦେଖିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶନିବାର ପ୍ରଥମ ପର୍ଯ୍ୟାୟରେ 20 ଜଣ ବିଧାୟକ ଏହି ବିଦ୍ୟାଳୟଗୁଡ଼ିକୁ ବୁଲି ଦେଖିଛନ୍ତି। ଏହି ହାଇସ୍କୁଲରେ ଇ ଲାଇବ୍ରେରୀ, ଆଧୁନିକକରଣ ସାଇନ୍ସ ଲ୍ୟାବ୍, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ପରିସ୍ରାଗାର ସବୁ ସୁବିଧା ଏହି ହାଇସ୍କୁଲରେ ମିଳୁଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ ବାସ୍ତବ ରୂପ ନେଇଛି। ଏହି ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସହ ଡିଜିଟାଲ ଲାଇବ୍ରେରୀର ସୁବିଧା ରହିଛି। ବିଧାୟକମାନେ ଏହି ସବୁ ହାଇସ୍କୁଲ ବୁଲି ଦେଖିବା ସହ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଉଚ୍ଚ ବିଦ୍ୟାଳୟ କରିବା ପାଇଁ ପ୍ରେରଣା ପାଇବେ। ଏହି ସ୍ମାର୍ଟ ସ୍କୁଲ ସଫଳ ହେବାରେ ସ୍କୁଲ କମିଟି, ପୂର୍ବତନ ଛାତ୍ର, କମ୍ୟୁନିଟିର ସହଯୋଗ ରହିଛି, ଯାହାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।